ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏହି ଭିଡ଼ିଓକୁ। ଆଜି ଆମେ ଆପଣମାନଙ୍କୁ ଯେଉଁ ଦେଶକୁ ଯାତ୍ରା କରାଇବାକୁ ନେଇଯାଉଛୁ, ତାହା ବିଷୟରେ ଗୋଟିଏ କଥା କୁହାଯାଏ କି ଏହା ଯେତେ ଛୋଟ ଦେଶ ଅଟେ, ସେତେ ସୁଖୀ ଦେଶ ମଧ୍ୟ ଅଟେ। ଏଠିକାର ଲୋକମାନଙ୍କୁ କିଛି ବି ଦ୍ରବ୍ୟର କୌଣସି କମି ନଥାଏ। ଏହି ଦେଶରେ ନା ତ ସ୍କୁଲର ଖର୍ଚ୍ଚ ଲାଗିଥାଏ, ନା ହିଁ ମେଡିକାଲର ଖର୍ଚ୍ଚ। ୱେଲ୍ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଦେଶ ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛୁ, ସେଠାରେ ଗେ କିମ୍ବା ଲେସବିଆନ ମାନଙ୍କୁ ଲୋକମାନେ ବେଶୀ ଘୃଣା କରନ୍ତି। କହିବାର କଥା ଏହା ଅଟେ କି ଏହି ଦେଶ ଗେ କିମ୍ବା ଲେସବିଆନ ମାନଙ୍କ ପାଇଁ ନର୍କ ଅଟେ। ଦର୍ଶକ ବନ୍ଧୁ, ଏହି ଦେଶ ବିଶ୍ୱସ୍ତଙ୍କ ପାଇଁ ବହୁତ ଭଲ ଅଟେ, ସେଇଠି ବେଇମାନଙ୍କ ପାଇଁ ବହୁତ ହି ଖରାପ ଅଟେ। ଏଠିକାର ଦଣ୍ଡ ଶୁଣିକି ଯେ କେହି ମଧ୍ୟ ଡରିଯିବ। ଫ୍ରେଣ୍ଡସ୍, ଆଜି ଆମେ ଆପଣମାନଙ୍କୁ ଏସିଆର ଏକ ଛୋଟ ଦେଶ ବ୍ରୁନେଇକୁ ନେଇଯାଉଛୁ। ବାସ୍, ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ସର୍ବପ୍ରଥମେ ଆମେ ଆପଣମାନଙ୍କୁ କହିଦେଉଛୁ କି ଏହି ଦେଶର ଅଫିସିଆଲ ନାଁ ଅଟେ ନେଗ୍ରିଆ ବ୍ରୁନେଇ ଦାରୁସଲାମ। ଏହି ଦେଶର କୁଳ ଜନସଂଖ୍ୟା ପ୍ରାୟତଃ 4.5 ଲକ୍ଷ ଅଟେ। ଆଉ ସବୁଠାରୁ ଅଧିକା ପପୁଲେସନ ମାମଲାରେ ଏହା ଦୁନିଆର 175 ନମ୍ବର ଦେଶ ଅଟେ। ଏହି ପୁରା ଦେଶ 5270 ସ୍କୋୟାର କିଲୋମିଟରରେ ଅବସ୍ଥିତ। ମୂଳ ଆବାଦୀରେ ଶତକଡ଼ା 80 ଭାଗ ଲୋକ ଏଠାରେ ସହରରେ ରୁହନ୍ତି, ସେଇଠି ଶତକଡ଼ା 20 ଭାଗ ଲୋକ ଗାଁରେ ବସବାସ କରନ୍ତି। ଆପଣମାନଙ୍କୁ କହି ରଖୁଛି କି one of the fittest country ଏହାକୁ କୁହାଯାଏ। ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି ଏଠିକାର ଅଧିକାଂଶ ଲୋକ କମ୍ ସେ କମ୍ 76 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି, ଆଉ ରୋଗ ନାଁରେ ମଧ୍ୟ ଏଠାରେ ଅଧିକା କିଛି ହୁଏ ନାହିଁ। କହିବାର କଥା ଏହା ହେଲା କି ଏଠିକାର ଲୋକମାନେ ବହୁତ ହି କମ୍ ରୋଗରେ ପଡ଼ିଥାନ୍ତି ଆଉ ନିଜର ଶରୀରର ସେମାନେ ପୁରାପୁରି ଯତ୍ନ ନିଅନ୍ତି। ଦର୍ଶକ ବନ୍ଧୁ, ଯେମିତିକି ମୁଁ ବାରମ୍ବାର କହି ରଖୁଛି, ଯେଉଁ ଦେଶ ଯେତେ ଛୋଟ ହେଇଥାଏ, ସେଠାରେ ବେଶୀ ଉନ୍ନତି ହେଇଥାଏ। ଆପଣମାନଙ୍କୁ କହି ରଖୁଛି କି ବ୍ରୁନେଇ ଦେଶ ମଧ୍ୟ ବହୁତ ହି ଡେଭଲପଡ କଣ୍ଟ୍ରି ଅଟେ। ଏଠିକାର ଲାଇଫଷ୍ଟାଇଲ ବହୁତ ହି ଷ୍ଟାଣ୍ଡାର୍ଡ ଅଟେ। ଏଠିକାର ଲୋକମାନଙ୍କୁ କୌଣସି ବି ଦ୍ରବ୍ୟର କିଛି ମଧ୍ୟ କମି ନାହିଁ। ତେଣୁ ଏଠାକୁ ଆସିବା କ୍ଷଣି ହିଁ ଆପଣଙ୍କୁ ଚାରିଆଡ଼େ ଖୁସି ହିଁ ଖୁସି ଦେଖିବାକୁ ମିଳିବ। ହ୍ୟୁମାନ ଡେଭଲପମେଣ୍ଟ ଇଣ୍ଡେକ୍ସ ମାପଦଣ୍ଡରେ ଯଦି ନଜର ପକାଇବା ତ ଏହି ଦେଶ ସିଙ୍ଗାପୁର ପରେ ସାଉଥ ଇଷ୍ଟ ଏସିଆ କଣ୍ଟ୍ରିର ନମ୍ବର 2ରେ ଆସିବ। କୁହାଯାଏ କି ଏଠିକାର ଡେଭଲପମେଣ୍ଟକୁ ଦେଖିକି କେହି ମଧ୍ୟ ଖୁସି ହେଇଯିବ। ୱେଲ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହା କହି ରଖୁଛୁ କି ବ୍ରୁନେଇରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଗୋଟିଏ ଲେଖା କାର୍ ଅଛି। 2017 ମସିହାରେ ଦେଢ଼ ଲୋକଙ୍କ ପାଇଁ ଗୋଟିଏ କାର୍ ଥିଲା। 3 ବର୍ଷ ଭିତରେ ହିଁ ଏହା ବଦଳିକି ସେମାନେ ରଖେଇଦେଲେ। ଏତିକି ନୁହଁ, ଏଠାରେ ଆପଣମାନଙ୍କୁ ଗୋଟିଏରୁ ଗୋଟିଏ ବଢ଼ିକି କାର୍ ନଜରକୁ ଆସିବ। ଏଠାରେ ତ ଟ୍ୟାକ୍ସିରେ ମଧ୍ୟ ଅଡି କାର୍ ହିଁ ବ୍ୟବହାର କରାଯାଏ। ପଇସା ଅଛି ଆଉ ଲୋକମାନେ ଏହାକୁ ଉଡ଼ାନ୍ତି ମଧ୍ୟ। ଏବେ ଆପଣମାନଙ୍କୁ ଲାଗୁଥିବ କି ଏହି ଛୋଟିଆ ଦେଶ ଏତେ ପଇସା ଆଣୁଛି କେଉଁଠୁ? ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଏହା ୱାର୍ଲଡର ଏକ ରିଚ୍ କଣ୍ଟ୍ରି ଅଟେ। ବ୍ରୁନେଇରୁ ଅଏଲର ଏକ୍ସପୋର୍ଟ ଦୁନିଆର ବଡ଼ ବଡ଼ ଦେଶକୁ କରାଯାଇଥାଏ ଏବଂ ଏହା ବଦଳରେ ଏମାନଙ୍କୁ ବହୁତ ଭଲ ପଇସା ମିଳିଥାଏ। ଏଠିକାର ଜନସଂଖ୍ୟା ମଧ୍ୟ କମ୍ ଅଟେ, ଯେଉଁ କାରଣରୁ ଏହି ଦେଶ ଧନୀ ବନିଯାଇଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛି, ବ୍ରୁନେଇ ଇସଲାମିକ ଦେଶ ଅଟେ, କିନ୍ତୁ ଏହା ଅନ୍ୟ ଇସଲାମିକ ଦେଶଠାରୁ ଅଲଗା ଅଟେ। ଆପଣମାନଙ୍କୁ କହି ରଖୁଛି କି ଏଠିକାର ମସଜିଦରେ ପ୍ରତ୍ୟେକ ଧର୍ମର ଲୋକଙ୍କର ଆସିବାକୁ କିଛି ଅସୁବିଧା ନାହିଁ। ଏଠାକୁ ଯେବେ କେଉଁ ଟୁରିଷ୍ଟ ମାନେ ଆସନ୍ତି, ସେମାନେ ମସଜିଦ ଦେଖିବାକୁ ଚାହାନ୍ତି ତ ସେ ବିନ୍ଦାସ ହେଇକି ଦେଖିପାରିବେ। ଆପଣମାନଙ୍କୁ କହି ରଖୁଛି, ଏଠିକାର ମସଜିଦର ସୌନ୍ଦର୍ଯ୍ୟ ଦେଖିବାର ଯୋଗ୍ୟ ଅଟେ। ଏହା ବହୁତ ହି କମାଲରେ ତିଆରି କରାଯାଇଛି ଆଉ ଦେଖିକି ଲାଗେ କି ଏହାକୁ ବହୁତ ହି ସଉକରେ ବନାଯାଇଛି। ୱେଲ୍, ଆପଣମାନଙ୍କୁ କହି ରଖୁଛି, ପାଠ ପଢ଼ିଥିବା ଲୋକ ବହୁତ ହି ଲକି ଅଟନ୍ତି। ଏକଥା ଏଥିପାଇଁ ମୁଁ କହିଲି କି ଏହି କଣ୍ଟ୍ରିରେ ତ ନା ଆପଣମାନେ ନିଜର ପିଲାମାନଙ୍କର ଏଜୁକେସନ ପାଇଁ କିଛି ପଇସା ଦେବାକୁ ପଡ଼ିବ, ନାହିଁ ଆପଣଙ୍କୁ ମେଡ଼ିକାଲରେ କୌଣସି ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଭାବି ନିଅନ୍ତୁ କି ଏହି ଦେଶରେ ଆପଣଙ୍କୁ ଟ୍ୟାକ୍ସ କମ୍ ଦେବାକୁ ପଡ଼ିବ, ମାନେ କି ଆପଣ ଯାହା ରୋଜଗାର କରିଛନ୍ତି ତାହା ଆପଣଙ୍କର ପକେଟକୁ ସିଧା ସିଧା ଯିବ। ଏଠାରୁ ଭଲ ଆଉ କ'ଣ ଦରକାର? ୱେଲ୍, ଆପଣଙ୍କୁ ଏହା ଜାଣିକି ଖୁସି ଲାଗିବ କି ଏଠାରେ ଯେଉଁ ଫ୍ରି ଏଜୁକେସନ ଦିଆଯାଏ, ତାର ଫାଇଦା ତ କମ୍ ସେ କମ୍ ଏଠିକାର ଲୋକମାନେ ଉଠାଇଥାନ୍ତି।
ଏଠାରେ ଶିକ୍ଷିତଙ୍କର ସଂଖ୍ୟା ଶତକଡ଼ା 98 ଭାଗ ଅଟେ। ଏଠିକାର ଲୋକମାନେ ଶିକ୍ଷିତ ଅଟନ୍ତି, ଯାହାକି ଏଠିକାର ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ପରେ ଆପଣମାନେ ଜାଣିପାରିବେ। ୱେଲ୍ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି କି ବ୍ରୁନେଇର ଲୋକମାନଙ୍କର ଏକ ମୁଖ୍ୟ ସମସ୍ୟା ଅଟେ ମୋଟାପଣ। ଏଠିକାର ମୂଳ ବାସିନ୍ଦାଙ୍କ ମଧ୍ୟରୁ ଶତକଡ଼ା 51 ଭାଗ ଲୋକ ମୋଟାପଣର ଶିକାର ଅଟନ୍ତି। ଏଠିକାର ସରକାର ମଧ୍ୟ ଏହାକୁ ନେଇ ବହୁତ ଚିନ୍ତିତ ଅଟନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଏ ବଢ଼ିଥିବା ସମସ୍ୟାକୁ ଅଟକାଇବା ମୁସ୍କିଲ ହେଇଯାଇଛି। ପ୍ରକୃତରେ ଏଠିକାର ସ୍କୁଲର ପିଲାମାନେ ଆବଶ୍ୟକତା ଠାରୁ ଅଧିକ ମୋଟା ହେଇଯାଉଛନ୍ତି। ଫ୍ରେଣ୍ଡସ୍, ଯେପରି ମୁଁ ଆପଣମାନଙ୍କୁ କହି ରଖିଥିଲି କି ଏଠାରେ ଗେ ଏବଂ ଲେସବିଆନ ଲୋକମାନଙ୍କ ପାଇଁ କୌଣସି ବି ଜାଗା ନାହିଁ। ଆପଣମାନଙ୍କୁ ପୁଣି କହି ରଖୁଛୁ କି କୌଣସି ପୁରୁଷ ଯଦି ପୁରୁଷ ସହିତ କିମ୍ବା ମହିଳା ମହିଳା ସହିତ ଭଲ ପାଇବାର ଏଠାରେ ଦେଖାଯାଏ, ତାହେଲେ ଭାବି ନିଅନ୍ତୁ କି ତାଙ୍କର ଖେଳ ତମାମ। 2014 ମସିହାରେ ନିୟମ କରାଯାଇଥିଲା କି ଏପରି ଲୋକଙ୍କୁ 10 ବର୍ଷ ଜେଲ ଦଣ୍ଡ ଦିଆଯିବ, କିନ୍ତୁ 2019 ମସିହାରେ ଏହି ନିୟମକୁ ଆହୁରି କଡ଼ାକଡ଼ି କରିଦିଆଗଲା। ଆଉ ଏଠାରେ ଯଦି ଆପଣ ଏଭଳି କିଛି ହରକତ କିମ୍ବା ସଉକ ରଖୁଛନ୍ତି ଏବଂ ଏହା ନଜରକୁ ଆସୁଛି, ତାହେଲେ ତାକୁ ମୃତ୍ୟୁଦଣ୍ଡ ମଧ୍ୟ ଦିଆଯାଇପାରେ, ତା ପୁଣି କଷ୍ଟଦାୟକ। ୱେଲ୍ ଫ୍ରେଣ୍ଡସ୍, ବ୍ରୁନେଇ ଦେଶରେ ମଦ ପିଇବା ଏବଂ କୌଣସି ମଧ୍ୟ ନଶା କରିବା ପୁରାପୁରି ବ୍ୟାନ୍ ଅଟେ। କୁହାଯାଏ କି ଯଦି କେହି ମଧ୍ୟ ଏପରି ହରକତ କରୁଥିବାର ଦେଖାଯାଏ ତ ତାକୁ ମଧ୍ୟ ଖତରନାକ ଦଣ୍ଡ ଦିଆଯାଏ। କିନ୍ତୁ ଟୁରିଷ୍ଟ ଏବଂ ଯେଉଁମାନେ ମୁସଲିମ ନୁହନ୍ତି, ସେମାନେ 2 ଲିଟର ମଦ ନିଜ ସହିତ ନେଇକି ଯାଇପାରିବେ ଆଉ ତାକୁ ପିଇପାରିବେ ମଧ୍ୟ। କିନ୍ତୁ ଏଠିକାର ଲୋକାଲ ଲୋକଙ୍କୁ ଏହା କିଣିବା ଏବଂ ବିକିବା ଇଲିଗାଲ ଅଟେ। ଆପଣମାନଙ୍କୁ କହି ରଖୁଛି କି ବ୍ରୁନେଇ ଦେଶର ସୁଲତାନ ହିଁ ଏଠାର ସମସ୍ତ ଇମ୍ପୋର୍ଟାଣ୍ଟ ପୋଷ୍ଟ ନିଜ ପାଖରେ ରଖିଥାନ୍ତି, ଯେମିତିକି defence minister, prime minister, finance minister ଏବଂ Ministry of Foreign Affair and Trade of Brunei। ଏଠିକାର ବିଷୟରେ କୁହାଯାଏ କି ସୁଲତାନ ହିଁ ଏଠିକାର ଲୋକମାନଙ୍କ ପାଇଁ ସବୁକିଛି ଅଟନ୍ତି। ଯାହା ସୁଲତାନଙ୍କର ଡିସିସନ, ତାହାକୁ ପୁରା ଦେଶ ମାନିଥାଏ। ବ୍ରୁନେଇର ସୁଲତାନଙ୍କ ବିଷୟରେ କୁହାଯାଏ କି ପର୍ସନାଲି ତ ସେ ବହୁତ ଭଲ ମଣିଷ ଅଟନ୍ତି ଏବଂ ଦୁନିଆର ସବୁଠାରୁ ଧନୀ ଲୋକଙ୍କ ବିଷୟରେ କୁହାଯାଏ ତ ସେମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। କିନ୍ତୁ ସେ ବହୁତ ହି ରଙ୍ଗିଲା ସ୍ୱଭାବର। କୁହାଯାଏ କି ସେ ଅନେକ ଥର ବିବାହ କରିଛନ୍ତି, କେତେବେଳେ ନିଜର ସମ୍ପର୍କୀୟ ସହିତ ତ ପୁଣି କେବେ ଏୟାର ହୋଷ୍ଟେସ୍ ସହିତ, ପୁଣି କେବେ ନିଜଠାରୁ ବହୁତ ଛୋଟ ବୟସରେ ସାନ ଟିଭି ହୋଷ୍ଟ ସହିତ। ଆପଣମାନେ ବୁଝିପାରୁଥିବେ କି ସେ କେତେ ରୋମାଣ୍ଟିକ୍ ଅଟନ୍ତି। ଇନଫ୍ୟାକ୍ଟ ଆପଣଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ କି ଦୁନିଆର ଅନେକ ଟପ୍ ମଡେଲର୍ସ ଏହି ଦେଶର ରୟାଲ ଫ୍ୟାମିଲିଙ୍କୁ ଏଣ୍ଟରଟେନ୍ କରିବାକୁ ଆସନ୍ତି। ବ୍ରୁନେଇର ଲୋକଙ୍କ ବିଷୟରେ କୁହାଯାଏ କି ସେମାନେ ବହୁତ ହି ପରିଶ୍ରମୀ ଅଟନ୍ତି। କହିବାର କଥା ଏହା କି ଏଠିକାର ଲୋକ ଯେ ପର୍ଯ୍ୟନ୍ତ ନିଜର କାମ ପୁରା କରନ୍ତି ନାହିଁ, ସେ ପର୍ଯ୍ୟନ୍ତ ସେମାନେ ତାକୁ ମଝିରେ ଛାଡ଼ିକି ଯାଆନ୍ତି ନାହିଁ। ଆଉ ଯେଉଁ ଏହି ଛୋଟ ଦେଶ ବହୁତ ଉନ୍ନତି କରିଛି, ତା ପଛରେ ଏଠିକାର ପରିଶ୍ରମୀ ଲୋକମାନଙ୍କର ମଧ୍ୟ ବହୁତ ବଡ଼ ହାତ ରହିଛି। ଏଠିକାର ଲୋକ ନିଜର ଅଫିସ ପ୍ରୋଜେକ୍ଟକୁ ଟାଇମରେ ଶେଷ କରନ୍ତି ଏବଂ ପୁରା ମଗ୍ନରେ ବିନା ଛୁଟିରେ କାମ କରନ୍ତି। ଏଠିକାର କନସେପ୍ଟ ଅଟେ କି work is first and work it's life। ଏତିକି ନୁହଁ କି ବ୍ରୁନେଇର ଲୋକଙ୍କ ଜୀବନରେ କିଛି ମଜା ମସ୍ତି ହିଁ ନାହିଁ? ଆଜ୍ଞା ନୁହଁ। ଏଠିକାର ଲୋକମାନେ ମଧ୍ୟ ଫୁଲ୍ ଅନ୍ ମସ୍ତି କରିବାକୁ ଭଲ ପାଆନ୍ତି। ଏଠାରେ ଛୁଟି ଦିନରେ ବହୁ ସଂଖ୍ୟାରେ ଲୋକ ଆପଣମାନଙ୍କୁ ନିଜର ଫ୍ୟାମିଲି ସହିତ ମଲ୍ କିମ୍ବା କୌଣସି ଏକ ପବ୍ଲିକ ପ୍ଲେସ୍ରେ ମସ୍ତି କରୁଥିବାର ଦୃଷ୍ଟିକୁ ଆସିବେ। ଯେଉଁଠି କଥା ହେବା ଏହି ଦେଶରେ କୁହାଯାଉଥିବା ଭାଷା ବିଷୟରେ ତ ଆପଣମାନଙ୍କୁ କହି ରଖୁଛି କି ଏହି କଣ୍ଟ୍ରିରେ ମଳୟ କୁହାଯାଏ, ଯାହାକି ଏଠିକାର ଅଫିସିଆଲ ଲାଙ୍ଗୁଏଜ ଅଟେ। ଏହା ସହିତ ଏଠାରେ କିଛି ଲୋକ ଚିନି ଭାଷା ତ କିଛି ଲୋକ ଆପଣଙ୍କୁ ଇଂଲିଶ କହୁଥିବାର ମଧ୍ୟ ମିଳିଯିବେ। କହିବାର କଥା ଏହା ଅଟେ କି ଆପଣମାନଙ୍କୁ ଏ ଦେଶରେ ବୁଲିବା ପାଇଁ କୌଣସି ବି ଅସୁବିଧା ହେବ ନାହିଁ। ଏବେ ଆମେ ଆପଣମାନଙ୍କୁ କହି ରଖୁଛୁ କି ବ୍ରୁନେଇ ଦେଶରେ କ'ଣ କ'ଣ ସବୁ ଜାଗା ରହିଛି, ଯେଉଁଠିକୁ ଆପଣମାନେ ବୁଲିବାକୁ ଯାଇପାରିବେ। ଓମାର ଅଲି ସଫିଦିନ ମସ୍କିଓ, ଏହା ହେଉଛି ଏଠିକାର ସବୁଠାରୁ ପପୁଲାର ଡେଷ୍ଟିନେସନ। କୁହାଯାଏ କି ଯିଏ ମଧ୍ୟ ଏହି ଦେଶକୁ ଆସିଥାଏ, ସେ ସର୍ବପ୍ରଥମେ ଏହି ସ୍ଥାନକୁ ଆସିଥାଏ। ଜାଣିଛନ୍ତି ଏପରି କ'ଣ ଅଛି ଏହି ଜାଗାରେ? ଏହା ହେଉଛି ବହୁତ ହି ସୁନ୍ଦର ମସଜିଦ। ଏଠାକୁ ଆସିକି କାହାର ମଧ୍ୟ ମନ ଖୁସି ହେଇଯିବ। ଏହା ସହିତ ଆପଣମାନଙ୍କୁ କହି ରଖୁଛି କି ଏହି ମସଜିଦର ଚାରିପାଖରେ ଆର୍ଟିଫିସିଆଲ ପୁଲ ତିଆରି କରାଯାଇଛି, ଯାହା ଦେଖିବାକୁ ବହୁତ ସୁନ୍ଦର ଅଟେ। ତ ଆପଣମାନେ ଯେବେ ଏହି ଦେଶକୁ ବୁଲିବାକୁ ଆସିବେ, ଆପଣମାନେ ଏଠାକୁ ନିଶ୍ଚୟ ଆସିବେ। କମ୍ପୋଙ୍ଗ ଏୟାର ଦୁନିଆର ସବୁଠାରୁ ଲୋକପ୍ରିୟ ଗାଁ ମଧ୍ୟରୁ ଏହା ହେଉଛି ଅନ୍ୟତମ। ଜାଣିଛନ୍ତି କାହିଁକି? କାରଣ ଫ୍ରେଣ୍ଡସ୍, ଏହାକୁ ଫ୍ଲୋଟିଂ ଭିଲେଜ ନାଁରେ ମଧ୍ୟ ଜଣାଯାଏ।
କୁହାଯାଏ କି ଏଠାରେ ଯେବେ ଆପଣମାନେ ବୋଟ୍ରେ ଆସନ୍ତି ତ ଆପଣମାନେ ବୁଝିପାରିବେ କି ଏଠାରେ କ'ଣ ସବୁ ସୌନ୍ଦର୍ଯ୍ୟ ରହିଛି। ପାଣି ଉପରେ ନିଜେ ନିଜ ଭିତରେ ତିଆରି ହେଇଥିବା ସବୁଠାରୁ ଅନୋଖା ଗାଁ ଏହା ଅଟେ। ସବୁଠାରୁ ମଜାଦାର କଥା ତ ଏଠି ଆପଣମାନଙ୍କୁ ସ୍କୁଲ ମଧ୍ୟ ଦେଖିବାକୁ ମିଳିଯିବ, ଏଠାରେ ଆପଣମାନଙ୍କୁ ହସ୍ପିଟାଲ ମଧ୍ୟ ମିଳିଯିବ ଏବଂ ଏହା ସହିତ ଆପଣମାନଙ୍କୁ ଏଠାରେ ମସଜିଦ ମଧ୍ୟ ମିଳିଯିବ। ଗୋଟିଏ ଗାଁ ଯାହାକି ପାଣିରେ ଅଛି, କିନ୍ତୁ ଫୁଲ୍ ଅନ୍ ଫ୍ୟାସିଲିଟିଜ୍ ଏଠାରେ ଅଛି। ବାନ୍ଦର ସେରି ବେଗୱାନ ୱାଟର ଫ୍ରଣ୍ଟ, ଏହା ମଧ୍ୟ ବହୁତ ହି କମାଲ ଜାଗା ଅଟେ। କୁହାଯାଏ କି ଏଠାରେ ଯେବେ ଆପଣମାନେ ସନ୍ଧ୍ୟାବେଳେ ଆସିବେ ତ ଆପଣଙ୍କୁ ଲାଗିବ କି the best ଡେଷ୍ଟିନେସନକୁ ଆସିଯାଇଛନ୍ତି। ଏଠାରେ ଆପଣମାନଙ୍କୁ ଶାନ୍ତି ମିଳିବ, ଏଠାରେ ଆପଣଙ୍କୁ ମିଳିବ ନିଜର ଲଭ୍ ଲାଇଫ୍, ଏହା ସହିତ ରୋମାଣ୍ଟିକ୍ କଥା ହେବାର ସୁଯୋଗ ମଧ୍ୟ ମିଳିବ। ଏବେ ଇସ୍ତାନା ନୋରୋଲ। ଫ୍ରେଣ୍ଡସ୍, ଏହା ହେଉଛି ଏଠିକାର ସୁଲତାନଙ୍କର ଘର। ଆପଣମାନଙ୍କୁ ଜାଣିକି ଆଶ୍ଚର୍ଯ୍ୟ ଲାଗିବ, ଏଠାରେ ସବୁ ମିଶିକି ମୋଟ 1800ଟି କୋଠରୀ ରହିଛି। ଏହାର ଅର୍ଥ ସଫା ସଫା ଏହା ଦୁନିଆର ଅଫିସିଆଲ ସବୁଠାରୁ ବଡ଼ ଘର ଅଟେ। ଏକଥା ତ ଆପଣମାନେ ଜାଣିଛନ୍ତି କି ଏଠିକାର ସୁଲତାନ ଦୁନିଆର ସବୁଠାରୁ ଧନୀ ମଣିଷମାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ତ ଆପଣମାନେ ଯେବେ ବି ଏଠାକୁ ଆସିବେ, ଆପଣମାନଙ୍କୁ ଦେଖିପାରିବେ କି କେହି ଧନୀ ଲୋକ କେଉଁ ପ୍ରକାରର ଘରେ ରୁହନ୍ତି। କୁହାଯାଏ କି ଯଦି ଆପଣ ଏହାକୁ ବାହାରୁ ଦେଖିବାକୁ ଚାହାନ୍ତି ତ ମାନେ ଆପଣମାନେ ଭାବି ନିଅନ୍ତୁ ଆପଣଙ୍କୁ ଅତି କମ୍ରେ ଗୋଟିଏ ଘଣ୍ଟା ସମୟ ଲାଗିଯିବ। ଏଠାରେ ବହୁତ ହି ସୁନ୍ଦର ସୁନ୍ଦର ଜାଗା ରହିଛି ଏବଂ ବଡ଼ ମଧ୍ୟ ଜାଗା ରହିଛି, ଯେମିତିକି ରୟାଲ ରେଗେଲିଆ ମ୍ୟୁଜିୟମ୍। ଏବେ ଆପଣମାନଙ୍କୁ ଆମେ ଦେଖାଉଛୁ ଏପରି ଏକ ଜାଗା ଯାହା ଏଠିକାର ଲୋକମାନଙ୍କ ମଧ୍ୟରେ ବହୁତ ହି ପପୁଲାର ଅଟେ। ହଁ, ଆପଣମାନଙ୍କୁ କହି ରଖୁଛି କି ଏହି ଜାଗାର ନାଁ ରୟାଲ ରେଗେଲିଆ ମ୍ୟୁଜିୟମ୍। କୁହାଯାଏ କି ଏହି ମ୍ୟୁଜିୟମରେ ଦୁନିଆର ଲୋକମାନଙ୍କୁ ଜଣାଇବା ପାଇଁ ବହୁତ କିଛି ରହିଛି। ଏଠାରେ ଆପଣମାନଙ୍କୁ ସୁଲତାନଙ୍କ ଦ୍ୱାରା ଗିଫ୍ଟ କରାଯାଇଥିବା ବହୁତ ଜିନିଷ ଦେଖିବାକୁ ମିଳିବ, ଯେଉଁଥିରେ ରହିଛି ସୁନା, ରୂପା ଏବଂ ଦାମୀ ଦାମୀ ଆଭୂଷଣ। ଦର୍ଶକ ବନ୍ଧୁ, ଆପଣମାନେ ଯେବେ ମଧ୍ୟ ଏହି ଦେଶକୁ ଆସିବେ ତ ଆପଣମାନଙ୍କୁ କୌଣସି ମ୍ୟୁଜିୟମକୁ ନିଶ୍ଚୟ ଦେଖିବେ। ଏବେ ଆପଣମାନଙ୍କୁ କହି ରଖୁଛି, ଏହି ଦେଶରେ ବୁଲିବା ପାଇଁ ଆପଣଙ୍କୁ ଭିସା ପାଇବା ପାଇଁ କେମିତି ଆପ୍ଲାଏ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡ, ସବୁଠାରୁ ଭଲ କଥା ଏହା ଅଟେ କି ଯଦି ଆପଣମାନେ ଏହି ଦେଶର ଯାତ୍ରାରେ ଯାଉଛନ୍ତି ଆଉ ଯଦି ଆପଣଙ୍କର ଯାତ୍ରା 14 ଦିନ ଭିତରେ ଶେଷ ହୋଇଯିବ, ତାହେଲେ ଏହି ଦେଶର ଭିସା ନେବାରେ କୌଣସି ଆବଶ୍ୟକତା ନାହିଁ। ତେବେ ସେଇଠି କଥା ହେବା ପଇସାର, ତ ଆପଣମାନଙ୍କୁ ଏହି ଦେଶର ସୌନ୍ଦର୍ଯ୍ୟ ଦେଖିବା ପାଇଁ ବହୁତ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ 7 ଦିନ ପାଇଁ 50ରୁ 60 ହଜାର ଖର୍ଚ୍ଚ କରିବାକୁ ପଡ଼ିବ। ତ ଆଶା କରୁଛି ଆପଣମାନଙ୍କୁ ବ୍ରୁନେଇ ଦେଶ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆପଣ ବୁଲି ସାରିଲା ପରେ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ କେମିତି ଲାଗିଲା ଏହି ଦେଶ ଆପଣମାନଙ୍କୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।